ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପକ୍ଷରୁ ଲୋକମାନଙ୍କୁ ସଚେତନତା ବାର୍ତ୍ତା ଦେବା ସହିତ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଛି। ପୁଣି ଥରେ ଆରମ୍ଭ ହୋଇଛି ପ୍ରୟାସ। ଓଡ଼ିଶାରେ କଂଗ୍ରେସକୁ ସଂଗଠିତ କରିବା ପାଇଁ ଆରମ୍ଭ ହୋଇଛି ଉଦ୍ୟମ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଜନମାରଣ ଯୋଜନା ବିରୁଦ୍ଧରେ କଂଗ୍ରେସ ପକ୍ଷରୁ ସାଧାରଣ ଲୋକମାନଙ୍କୁ କରାଯାଉଛି ସଚେତନ। ଅହେତୁକ ଦରଦାମ ବୃଦ୍ଧି, ଉତ୍କଟ ବେକାରୀ ସମସ୍ୟା, ବେରୋଜଗାରୀ, ବିବାଦୀୟ ଅଗ୍ନିପଥ ଯୋଜନା ଏହିସବୁ ବିଫଳତାକୁ ନେଇ ଓହ୍ଲାଇଛି କଂଗ୍ରେସ। ଏନେଇ ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ପୂର୍ବ ସ୍ଥିତି ଫେରାଇବା ପାଇଁ ଚାଲିଛି ଜୋରଦାର ଉଦ୍ୟମ। ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ଅନନ୍ତ ପ୍ରସାଦ ସେଠୀଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଅଭିଯାନ। ଗାଁ ଗହଳିଠାରୁ ଆରମ୍ଭ କରି ବଜାର ହାଟ ପର୍ଯ୍ୟନ୍ତ ସବୁଠି ଚାଲିଛି ପଥପ୍ରାନ୍ତ ସଭା ଏବଂ ଲୋକମାନଙ୍କୁ କରାଯାଉଛି ସଚେତନ। ପୁଣି କଂଗ୍ରେସକୁ ଗତିଶୀଳ କରିବା ପାଇଁ ଚାଲିଛି ପ୍ରାଣମୂର୍ଚ୍ଛା ଉଦ୍ୟମ। ସିମୁଳିଆ ଖଇରା ଅଞ୍ଚଳରେ କଂଗ୍ରେସ ପ୍ରତି ଜନସମର୍ଥନ ବଢ଼ୁଥିବା ଲକ୍ଷ୍ୟ କରାଯାଉଛି। ସତରେ ପୁଣି ଫେରିବ କି କଂଗ୍ରେସ? ଏନେଇ କଂଗ୍ରେସ ପକ୍ଷରୁ ସିମୁଳିଆ ନିର୍ବାଚନ ମଣ୍ଡଳୀରେ ମାର୍କୁଡ଼ା, ବରୀ, ଜାମଝାଡ଼ି, ଅଡ଼ା ଓ ଅନ୍ତରାଠାରେ ପଥପ୍ରାନ୍ତ ସଭା କରିବା ସହିତ ସରକାରଙ୍କ ଜନମାରଣ ନୀତି ବିରୁଦ୍ଧରେ ସଚେତନତା କରାଯାଇଛି। ଏହି କାର୍ଯ୍ୟକ୍ରମରେ ଅନନ୍ତ ପ୍ରସାଦ ସେଠୀଙ୍କ ସହିତ ବ୍ଲକ କଂଗ୍ରେସର ଉପସଭାପତି ମଦନ ମୋହନ ମହାପାତ୍ର, ବ୍ଲକ ଯୁବ କଂଗ୍ରେସ ସଭାପତି ନିରଞ୍ଜନ ପରିଡ଼ା ପ୍ରମୁଖଙ୍କ ସମେତ ସିମୁଳିଆ ଓ ଖଇରା ବ୍ଲକର ବହୁ କଂଗ୍ରେସ କର୍ମୀ ଉପସ୍ଥିତ ଥିଲେ।